ଫ୍ରେଣ୍ଡସ୍, ଆପଣ ବି ଯଦି ଚାହୁଁଛନ୍ତି ଆମ ଭାରତୀୟ ଟିମ୍କୁ ଟେଷ୍ଟ ଚାମ୍ପିଅନସିପ୍ରେ ମିଳିଥିବା ପରାଜୟର ବଦଲା ଭାରତ ଏହି ୱାନ୍ ଡେ ସିରିଜ୍ରେ ନେବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣ ତ ଜାଣିଥିବେ, ଭାରତୀୟ ଟିମ୍ ଶେଷ ହୋଇଥିବା ଏସିଆ କପ୍ରେ ଶ୍ରୀଲଙ୍କା ଟିମ୍କୁ ଖିନଭିନ କରି ଏସିଆ କପ୍ ନିଜ ନାଁରେ କରିଛି। ତା ସହିତ ଶ୍ରୀଲଙ୍କାକୁ ଇତିହାସର ସବୁଠାରୁ ବଡ଼ ପରାଜୟର ସମ୍ମୁଖୀନ ଭୋଗିବାକୁ ପଡ଼ିଛି। ଏହି ବିଜୟ ସହିତ ଭାରତୀୟ ଟିମ୍ ଅଷ୍ଟମ ଥର ଏସିଆ କପ୍ରେ ନିଜର ଦବଦବା ଦେଖାଇଛି। ଏବେ ଏସିଆ କପ୍ ସରିଯାଇଛି, କିନ୍ତୁ ପୁଣି ଥରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାନ୍ ଡେ ସିରିଜ୍ ଖେଳ ଆରମ୍ଭ ହେବାକୁ ଯାଉଅଛି। ଏହି ୱାନ୍ ଡେ ସିରିଜ୍ ମଧ୍ୟ ବହୁତ ରୋମାଞ୍ଚକର ହେବ। ଏହି ସିରିଜ୍ ପାଇଁ ଭାରତୀୟ ଟିମ୍ର ନିୟମିତ ଅଧିନାୟକ ରୋହିତ ଶର୍ମା ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏହି 11 ଖେଳାଳିଙ୍କ ନାଁ ଶୁଣିଲା ପରେ ଅଷ୍ଟ୍ରେଲିଆ ଟିମ୍ ଡରରେ ଥରିବାକୁ ଲାଗିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ କେତୋଟି ୱାନ୍ ଡେ ମ୍ୟାଚ୍ ଖେଳ ହେବ, ତା ସହିତ କେତେ ତାରିଖ ଠାରୁ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଅଛି ଓ କେଉଁ ଘାଇଲା ବାଘଙ୍କୁ ଅଧିନାୟକ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ କ'ଣ ଲାଗୁଛି, ମହମ୍ମଦ ସିରାଜ ଓ ଶାହିନ ଆଫ୍ରିଦିଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବୋଲର, କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଭାରତ ଏସିଆ କପ୍ ଜିତି ୱାର୍ଲଡ କପ୍ ପୂର୍ବରୁ ସମସ୍ତ ଟିମ୍କୁ ଚେତାବନୀ ଦେଇସାରିଛି। ଆର୍ ପ୍ରେମଦାସା ଷ୍ଟାଡିୟମରେ ମହମ୍ମଦ ସିରାଜ ତାଙ୍କ ଧୂଆଁଧାର ପ୍ରଦର୍ଶନ ଦେଖାଇ ଭାରତୀୟ ଟିମ୍କୁ 10 ୱିକେଟରେ ବିଜୟୀ କରାଇଛନ୍ତି। ୱାର୍ଲଡ କପ୍ ପୂର୍ବରୁ ଭାରତ ପୁଣି ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ୱାନ୍ ଡେ ସିରିଜ୍ ଖେଳିବାକୁ ଯାଉଅଛି। ଏହି ସିରିଜ୍ 22 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ମଧ୍ୟରେ ଖେଳାଯିବ। ଏହି ୱାନ୍ ଡେ ସିରିଜ୍ ଭାରତ ପାଇଁ ୱାର୍ଲଡ କପ୍ ପୂର୍ବରୁ ଶେଷ ସିରିଜ୍ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସିରିଜ୍ ଭାରତ ତା'ର ନିଜ ମାଟିରେ ଖେଳିବ। ଏହି ତିନୋଟି ୱାନ୍ ଡେ ମ୍ୟାଚ୍ ମୋହାଲି, ଇନ୍ଦୋର ଓ ରାଜକୋଟ ଗ୍ରାଉଣ୍ଡରେ ଖେଳ ହେବ। ଏହି ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ଅନୁଯାୟୀ ଦିନ 1:30ରୁ ଆରମ୍ଭ ହେବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ପୁରୁଣା ରେକର୍ଡ ଦେଖିବାକୁ ଗଲେ, ଖେଳିଥିବା ମୋଟ 140ଟି ମ୍ୟାଚ୍ରୁ ଅଷ୍ଟ୍ରେଲିଆ ଟିମ୍ 82ଟି ମ୍ୟାଚ୍ ଜିତିଛି ଓ ଭାରତ 54ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। 10ଟି ମ୍ୟାଚ୍ ଟାଇ ଘୋଷିତ ହୋଇଛି। ଏସିଆ କପ୍ରେ ଭାରତର ପ୍ରଦର୍ଶନ ଦେଖି ସାରିଲା ପରେ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଚକିତ ହୋଇଯାଇଛି। ଚାଲନ୍ତୁ ଜାଣିବା, ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇବା ପାଇଁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଶେଷ ହୋଇଥିବା ଏସିଆ କପ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଧୂଆଁଧାର ପ୍ରଦର୍ଶନ କରି ଦେଖାଇ ସାରିଛନ୍ତି। ଅଷ୍ଟ୍ରେଲିଆ ଟିମ୍ ଆଗରୁ ମଧ୍ୟ ଜାଣିଛି, ରୋହିତ ଶର୍ମା ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍। ପୂର୍ବରୁ ରୋହିତ ତିନିଥର ଦ୍ୱିଶତକୀୟ ଇନିଂସ ଖେଳି ସାରିଛନ୍ତି। ଶୁଭମନ ମଧ୍ୟ ଗୋଟିଏ ଥର ଦ୍ୱିଶତକୀୟ ଇନିଂସ ଖେଳି ଜଣାଇ ଦେଇଛନ୍ତି ଯେ ସେ ମଧ୍ୟ ରୋହିତଙ୍କ ଠାରୁ କିଛି କମ୍ ନୁହନ୍ତି। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ କୋହଲି ଜଣେ ଏମିତି ବ୍ୟାଟ୍ସମ୍ୟାନ୍, ସେ ଥରେ କ୍ରିଜ୍ରେ କିଛି ସମୟ କଟାଇଲା ପରେ ତାଙ୍କୁ ଆଉଟ୍ କରିବା ବହୁତ କଷ୍ଟକର। ଏକଥା ଅଷ୍ଟ୍ରେଲିଆ ଟିମ୍ ପୂର୍ବରୁ ଜାଣିସାରିଛି। 4 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଓ ପାକିସ୍ତାନ ବିପକ୍ଷରେ ଶତକ ମାରିଥିବା କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। 5 ନମ୍ବରରେ ଈଶାନ କିଶନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଈଶାନ ଏବେ ଭଲ ଫର୍ମରେ ଅଛନ୍ତି। ଏକଥା ଏସିଆ କପ୍ରେ ତାଙ୍କ ପ୍ରଦର୍ଶନରୁ ଜଣାପଡ଼ୁଛି। ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ତାଙ୍କଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି ଅଧିନାୟକ ରୋହିତ। ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ଅଷ୍ଟ୍ରେଲିଆ ଟିମ୍ର ବ୍ୟାଣ୍ଡ ବଜାଇବା ପାଇଁ ଯଥେଷ୍ଟ ହେବେ। ସ୍ପିନ୍ ବୋଲିଂରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। ଯେମିତି ଏସିଆ କପ୍ରେ କୁଲଦୀପ ପାକିସ୍ତାନ ଓ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନକୁ ଚକମା ଦେଖାଇଥିଲେ, ସେହିପରି ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନକୁ ମଧ୍ୟ ନିଜର ସ୍ପିନ୍ର ଯାଦୁରେ ଚକମା ଦେଖାଇବେ ନିଶ୍ଚୟ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ଏହି ତିନି ଦ୍ରୁତ ବୋଲର କଙ୍ଗାରୁ ଟିମ୍ ପାଇଁ କାଳ ସାବ୍ୟସ୍ତ ହେବେ ନିଶ୍ଚୟ। ଏହି ପ୍ଲେଇଂ 11 ନେଇ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆକୁ ପ୍ରଥମ ୱାନଡେରେ ହରାଇବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆକୁ ଅତି ସହଜରେ ହରାଇ ପାରିବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।